ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମାନସୀ, ଆପଣମାନଙ୍କୁ କୁକ୍ ୱିଥ୍ ମାନସୀରେ ଅନେକ ଅନେକ ସ୍ୱାଗତ। ଆଗକୁ ଗଣେଶ ପୂଜା ଆସୁଛି। ଆପଣମାନେ ଗଣେଶ ଠାକୁର ନିଶ୍ଚୟ ଘରେ ପୂଜା କରିବେ, ତ ଭୋଗ ନିଶ୍ଚୟ ପ୍ରସ୍ତୁତ କରିବେ। ଆପଣମାନେ ଭାବୁଥିବେ ଅତି ସହଜରେ କମ୍ ସମୟ ମଧ୍ୟରେ ଘରେ ଥିବା ସାମଗ୍ରୀରେ କେମିତି ଗୋଟେ ବଢ଼ିଆ ଭୋଗ ପ୍ରସ୍ତୁତ କରିବେ ଠାକୁରଙ୍କ ପାଇଁ। ତ ଚାଲନ୍ତୁ ଆଜି ଏଇ ମୋଦକ ରେସିପି ଦେଖିବା, ଯାହାକି ଘରେ ଥିବା ଜିନିଷରେ ଅଳ୍ପ ସମୟରେ କମ୍ ସାମଗ୍ରୀରେ ବନିଯିବ, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଭଗବାନ ପାଖରେ ଆପଣ ଭୋଗ ଲଗାଇ ପାରିବେ ଏହାକୁ। ତ ଚାଲନ୍ତୁ ଆଜିର ମୋଦକ ରେସିପି ଦେଖିବା। ଏଇଠି ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିନେଇଛି। ଗ୍ୟାସ୍ରେ ଗୋଟେ ଛୋଟ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ 1.5 ଚାମଚରୁ 2 ଚାମଚ ଭଳିଆ ଘିଅ ଦେଇଦେଇଛି। ଏଇଠି ଦେଶୀ ଘିଅ ଦେଇଛି ମୁଁ। ଆପଣମାନେ ଯେକୌଣସି ଘିଅ ୟୁଜ୍ କରିପାରନ୍ତି, ମାର୍କେଟ ବାଲା ୟୁଜ୍ କରିପାରନ୍ତି। ଏଇଟା ଘର ତିଆରି ଘିଅ। ଯଦି ଘର ତିଆରି ଘିଅ ମିଳିଥାଏ ତ ବହୁତ ବଢ଼ିଆ ବାସ୍ନା ହେବ ଭୋଗରେ। ଏବେ ସେଥିରେ ଗୋଟେ ଗିନା ସୁଜି ମୁଁ ଦେଇଦେଇଛି। ଛୋଟ ଗିନା ନେଇଛି, ମାପିକି ନେଇଛି। ଯେଉଁ ଗିନାରେ ମୁଁ ସୁଜି ମାପିକି ନେଇଛି, ସେଇଥିରେ ସବୁ ଜିନିଷ ମୁଁ ମାପିକି ନେଇଛି। ଆପଣମାନେ ସେମିତି ଗୋଟେ ଗିନା କିମ୍ବା କପ୍ ଯାହା ବି ଗୋଟେ ସେ ମାପ ସେଟ୍ କରିନେବେ। ସବୁ ଜିନିଷ ସେଇଥିରେ ମାପିକି ପ୍ରସ୍ତୁତ କରିବେ। ଏବେ ସୁଜି ଟିକେ ଭଲ ଭାଜି ହେଇସାରିଲା ପରେ, ବାସ୍ନା ଆସିଲା ପରେ ସୁଜିରେ ଆମେ ଏଠି ନଡ଼ିଆ କୋରା ଦେଇଦେବା। ଆପଣମାନେ ଡ୍ରାଏ ନଡ଼ିଆ କୋରା ଯଦି ଦେଉଛନ୍ତି, ଘରେ ଯଦି ଅଛି ତ ଦେଇପାରନ୍ତି। ଯେଉଁ ଖୁରୁ ନଡ଼ିଆ କହନ୍ତି ଆମର, ସେମିତି ନଡ଼ିଆ ଦେଇପାରନ୍ତି। ନହେଲେ ନାହିଁ କୋକୋନଟ୍ ପାଉଡ଼ର ମାର୍କେଟରେ ମିଳୁଛି, ସେମିତି କିଣିକି ଆଣି ଯଦି ମିଳୁଥାଏ ତାହେଲେ ଆଣିକି ଏମିତି ପ୍ରସ୍ତୁତ କରିପାରନ୍ତି। ନହେଲେ ଘରେ ଥିବା ନଡ଼ିଆକୁ ଆପଣମାନେ ୟୁଜ୍ କରିପାରିବେ। ଏଥିରେ ନଡ଼ିଆ ଦେଇକି ଆଉ ଅଳ୍ପ ଟିକେ ଭାଜିବା ଭଲ ଭାବରେ ବାସ୍ନା ଉଠିବା ପର୍ଯ୍ୟନ୍ତ। ଏଇଠି ମୁଁ କୋକୋନଟ୍ ପାଉଡ଼ର ୟୁଜ୍ କରିଛି। ଏଇଠି କୋକୋନଟ୍ ପାଉଡ଼ର ମୁଁ ଯେଉଁ ଗିନାରେ ସୁଜି ନେଇଥିଲି, ସେଇ ଗିନାରେ ମାପିକି ଅଧା ଗିନା ନେଇଛି କୋକୋନଟ୍ ପାଉଡ଼ର। ସୁଜି ଏବଂ କୋକୋନଟ୍ ପାଉଡ଼ର ଟିକେ ଭାଜି ହେଇକି ବାସ୍ନା ଉଠିଲା ପରେ ସେଥିରେ ଆମେ କାଜୁ, ଆଲମଣ୍ଡ ଏବଂ ପିସ୍ତାକୁ ଛୋଟ ଛୋଟ ପିସ୍ରେ କାଟିକି ଦେଇଦେବା। ପୁରା ଛୋଟ ଛୋଟ ପିସ୍ରେ କାଟିବା, ଯେମିତିକି ମିଶିଯିବ। ବେଶୀ ବଡ଼ ବଡ଼ ପିସ୍ ହେଲେ ଭଲ ଲାଗିବନି। ସେ ଟିକେ ଭଲ ଭାବରେ ଭାଜି ହେଇସାରିଲା ପରେ ସେଥିରେ ଆମେ କଣ୍ଡେନ୍ସ ମିଲ୍କ ଦେଇଦେବା। ଏଇଠି ମୁଁ କଣ୍ଡେନ୍ସ ମିଲ୍କ ମାପିକି ନେଇଛି, ଅଧା ଗିନାରୁ ଟିକେ କମ୍ ନେଇଛି। ଆପଣମାନେ କ୍ୱାଣ୍ଟିଟିକୁ ଦେଖିକି ନେଇପାରନ୍ତି। ମୁଁ ଗୋଟେ ଗିନାରୁ କମ୍ ସୁଜି ନେଇଥିଲି, ତ ସେଥିପାଇଁ ନେଇଛି। ଆପଣମାନେ ଯଦି ଅଧିକା ବନାଉଛନ୍ତି ତ ସେଇ ହିସାବରେ କ୍ୱାଣ୍ଟିଟିକୁ ଆପଣ କମ୍ ବେଶୀ କରିପାରନ୍ତି। ଏଠି କଣ୍ଡେନ୍ସ ମିଲ୍କ ଦେଇସାରିଲା ପରେ ଏମିତି ଗୋଳେଇବା ଭଲ ଭାବରେ। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ସିମ୍ ରଖିବା, ନହେଲେ ପୋଡ଼ିଯାଇପାରେ, ଲାଗିଯାଇପାରେ ତଳୁ। ଟିକେ ଏମିତି ଗୋଳେଇ ସାରିଲା ପରେ ସେଥିରେ ଆମେ ସିଝା କ୍ଷୀର ଦେବା। ଏଠି କ୍ଷୀର ମୁଁ ଗୋଟେ କପ୍ ନେଇଛି। କ୍ଷୀର ଅଳ୍ପ ଅଳ୍ପ କରି ଏମିତି ଧୀରେ ଧୀରେ ଦେବା। ଏକାଥରକେ କ୍ଷୀର ଦେଇଦେଲେ ତ ସୁଜି ହାଲୁଆ ହେଇଯିବ, ଭଲ ଲାଗିବନି। ଏମିତି ଧୀରେ ଧୀରେ ଆମେ କ୍ଷୀର ଦେବା, ଯେମିତିକି ସବୁ ମିଶିବ, ଗୋଟେ ଅଠାଳିଆ ଟାଇପ୍ର ହେବ। ତ ଆମେ ଏମିତି ଧୀରେ ଧୀରେ କ୍ଷୀର ଦେବା, ଏମିତି ଗୋଳେଇ ଚାଲିବା। ଏଇଠି ମୁଁ ଗୋଟେ କପ୍ରୁ ଅଧିକା, 1.5 କପ୍ ପାଖାପାଖି କ୍ଷୀର ନେଇଥିଲି। ତ ଏଇଠି ଧୀରେ ଧୀରେ ଏମିତି ଦେଇକି 1.5 କପ୍ କ୍ଷୀର ମୋତେ ଲାଗିଛି। ଆପଣମାନଙ୍କର କ୍ୱାଣ୍ଟିଟିକୁ ନେଇକି ଆପଣମାନଙ୍କର କ୍ଷୀର କମ୍ ବେଶୀ ହେଇପାରେ। ତ ଏମିତି ଧୀରେ ଧୀରେ ଦେଇକି ଗ୍ୟାସ୍ର ଫ୍ଲେମ୍କୁ କମ୍ ରଖିକି ଆମେ ଏମିତି ଗୋଳେଇବା। ଏଇଠି ମୁଁ ଗୁଜୁରାତି ଗୁଣ୍ଡ ପ୍ରଥମରୁ ଦେଇଦେଇଛି, ତ କହିବା ପାଇଁ ଭୁଲି ଯାଇଥିଲି। ଆପଣମାନେ ଗୁଜୁରାତି ଗୁଣ୍ଡ ନଡ଼ିଆ ସହିତ ଦେଇପାରନ୍ତି କିମ୍ବା ଶେଷରେ ଦେଇପାରନ୍ତି, କିଛି ଅସୁବିଧା ନାହିଁ। ଗୁଜୁରାତି ଗୁଣ୍ଡ ଯେତେବେଳେ ଦେଲେ ବି ବହୁତ ବଢ଼ିଆ ବାସ୍ନା ଆସିବ। ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଦେଖିଲା ପରେ ଆପଣମାନେ ପରଫେକ୍ଟ ସୁଜି ମୋଦକ ନିଶ୍ଚୟ ତିଆରି କରିପାରିବେ। ଆପଣମାନେ ନିଶ୍ଚୟ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣଙ୍କର ସୁଜି ମୋଦକ କେମିତି ପ୍ରସ୍ତୁତ ହେଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ମୋଦକ ତିଆରି ପାଇଁ ସୁଜି ପ୍ରସ୍ତୁତ ହୋଇଯାଇଛି। ଏଇ ସୁଜିର ଡୋକୁ ଏବେ ଆମେ ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ହାଲକା ଥଣ୍ଡା ହେଇଗଲା ପରେ, ଟିକେ ଟିକେ ଗରମ ଥିବ, ହାତକୁ ସୁହାଇଲା ଭଳିଆ ଗରମ ଥିବ, ସେତିକିବେଳେ ଆମେ ମୋଦକ ପ୍ରସ୍ତୁତ କରିବା। ଏଇଠି ଭଲ ଭାବରେ ଚକଟି ନେବା ଟିକେ ହାତରେ। ହାତରେ ମୁଁ ଘିଅ ଲଗାଇ ନେଇଛି। ଘିଅ ଲଗେଇକି ଭଲ ଭାବରେ ଆମେ ସୁଜିକୁ ଚକଟି ନେବା, ପୁରା ନରମ କରି ଚକଟି ନେବା, ବଢ଼ିଆ ଚକଟିକି। ଏବେ ଗୋଟେ ମୋଦକ ଷ୍ଟାଣ୍ଡ ନେବା। ମୋଦକ ଷ୍ଟାଣ୍ଡରେ ସେଇ ଚକଟାକୁ ଏମିତି ଦେଇକି ମୋଦକ ପ୍ରସ୍ତୁତ କରିନେବା। ଏଇ ମୋଦକ ଷ୍ଟାଣ୍ଡ ଆପଣମାନଙ୍କୁ ମାର୍କେଟରେ ଇଜିଲି ମିଳିଯିବ। ଆପଣମାନେ ଯେକୌଣସି ବାସନ ଦୋକାନରେ ଏଇ ମୋଦକ ଷ୍ଟାଣ୍ଡକୁ କିଣିପାରନ୍ତି। ଏହାର ଛୋଟ ସାଇଜ୍ ମଧ୍ୟ ଆସୁଛି, ଆପଣମାନେ ଛୋଟ ସାଇଜ୍ ନେଇପାରନ୍ତି। ଏଇଠି ମୁଁ ବଡ଼ ସାଇଜ୍ ନେଇଛି। ଏଠି ଦେଖନ୍ତୁ, ମୋଦକଟି ପ୍ରସ୍ତୁତ ହେଇଯାଇଛି। ଏବେ ଏଥିରୁ ଏକ୍ସଟ୍ରା ସୁଜି ଡୋକୁ ସବୁ ବାହାର କରିନେବା।
ଏମିତି ଭଲ ଭାବରେ ଚାପି ନେଲା ପରେ ସେଥିରେ ବଢ଼ିଆ ଭାବରେ ସେପ୍ ହେଇଯିବ, ମୋଦକ ସେପ୍ର ବାହାରିଯିବ। ଏଠି ଦେଖନ୍ତୁ, ମୁଁ ମୋଦକଟି ବାହାର କରି ଆପଣମାନଙ୍କୁ ଦେଖେଇଛି। ଏମିତି ହିଁ ଆପଣମାନେ ସବୁ ମୋଦକ ପ୍ରସ୍ତୁତ କରିନେବେ। ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ଦେଇଥିଲି, ତ ଡ୍ରାଏ ଫ୍ରୁଟ୍ସ ଟିକେ ଟିକେ ଏମିତି ବଢ଼ିଆ ଲାଗୁଛି, ବାହାରକୁ ଦେଖାଯାଉଛି, ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଠି ମୋଦକ ସବୁ ପ୍ରସ୍ତୁତ ହୋଇଯାଇଛି। ଏମିତି ହିଁ ଆପଣମାନେ ସବୁ ମୋଦକ ପ୍ରସ୍ତୁତ କରିନେବେ। ଆଜି ପାଇଁ ଆପଣମାନଙ୍କ ଠାରୁ ଏଇଠୁ ବିଦାୟ ନେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ବହୁତ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଆପଣମାନେ ଜମାରୁ ଭୁଲନ୍ତୁନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।